ଫ୍ରେଣ୍ଡସ୍, ମୁଁ ଏବେ ଆସିଥିଲି ମୋର ଗୋଟେ ଭଉଣୀକି ଛାଡ଼ିବା ପାଇଁ ଏଠିକି ତା ୟୁନିଭର୍ସିଟି, ମାନେ ଘରଠାରୁ 30-40 କିଲୋମିଟର ଦୂର ହେବ। ସେ ପଢ଼ୁଛି ଗୋଟେ କଲେଜରେ, ହଷ୍ଟେଲରେ ରହୁଛି ତ ହଷ୍ଟେଲ ଆସିଥିଲି ଛାଡ଼ିବାକୁ। ଏଇ ଯେଉଁ କଲେଜଟା ଦେଖାଉଛି, ଏଇ କଲେଜରେ ପଢ଼ୁଛି, ଯେଉଁଟାକି ଆମ ଘରଠାରୁ 30-40 କିଲୋମିଟର ଦୂର। ମୁଁ ଭାବିଲି ଆସିଥିଲି ଯେହେତୁ ହେଲମେଟ୍ଟା ବି ଘିନି ଆଣିଥିଲି, ମୁଁ କହିଲି ଆସିଲା ବେଳେ ବ୍ଲଗ୍ ଟିକେ କରିବା ଆଉ ସେଥିପାଇଁ ମୁଁ ଘିନି ଆଣିଥିଲି। ଏବେ ବ୍ଲଗ୍ କରିକି ଯିବା ଭିଡ଼ିଓ ଟିକେ। ଆଉ ଏଠି ଆଜି ଟିକେ ବହୁତ କ୍ରାଉଡ଼ ଅଛି ମୋତେ ଜଣାପଡ଼ୁଛି, ଲୋକ ଟିକେ ବହୁତ ଜଣାପଡ଼ୁଛନ୍ତି କ୍ରାଉଡ଼ ଭଳିଆ। ସେ ଲୋକ ସବୁ ରାସ୍ତା କରେ ଚଳୁଛନ୍ତି। ମୁଁ ଯେତେଥର ଆସେ ଏଇ ଗାଡ଼ି ଏରିଆ ସବୁ କ୍ରାଉଡ଼ ଥାଏ, କିନ୍ତୁ ଏମିତି ଲୋକ ଏରିଆ କ୍ରାଉଡ଼ ଏତେ ନଥାଏ। ଆଜି କିନ୍ତୁ ଲୋକ ଏରିଆ କ୍ରାଉଡ଼ ଟିକେ ଅଛି। ଏ ଯେଉଁ ଉପରେ ଦେଖାଯାଉଛି ମ୍ୟାଲ ତା ଉପରେ ଯେଉଁ ଟାଟା ମ୍ୟାଜିକ୍ ଉପରେ ଗୋଟେ ଥୁଆ ହେଇଥିଲା ଗାଡ଼ି ଉପରେ, ସେମିତି ଥୋଇକି ନେବାଟା ମାନେ ସେଫ୍ ନୁହଁ ମୁଁ ଯାହା ଭାବୁଛି, କାହିଁକିନା ଏମିତି ଗାଡ଼ି ହମ୍ପସ ନେଲା ବେଳେ ଗଳି ଗଳି ପଡ଼ିବ କି ଏମିତି କିନ୍ତୁ ଥୋଇବା କଥା ନୁହଁ। ଏଇ ଯେଉଁ ଟାଟା ମ୍ୟାଜିକ୍ଟା ଆମର ଏଠି ଲେଫ୍ଟ ଟର୍ନ ମାରିଛି, କିନ୍ତୁ ମାନେ ଲେଫ୍ଟ ଟର୍ନ ମାରିଛି, କିନ୍ତୁ ଲେଫ୍ଟରେ ଯିବ କି ନ ଯିବ ମୁଁ ନିଜେ ଜାଣିପାରୁନି, କାହିଁକିନା ଏବେ ରାଇଟ୍ କଣ ମାରିଲାଣି, ଲେଫ୍ଟ ମାରିଥିଲା ଏବେ ରାଇଟ୍ ମାରୁଛି, ମାନେ କ'ଣ ପାଇଁ ମୁଁ ବୁଝିପାରୁନି। ଡ୍ରାଇଭର କ'ଣ ପାଗଳ ହେଇଯାଇଛି ନା?
क्या बोला तूने?
ଲେଫ୍ଟ ଟର୍ନ ମାରିଥିଲା, ଏବେ ରାଇଟ୍ ଟର୍ନ ମାରୁଛି। ଯେହେତୁ ରାଇଟ୍ରେ ଯିବାର ଥିଲା, ଲେଫ୍ଟ ଟର୍ନ କାହିଁ ମାରୁଥିଲୁ? ଭାଇ ଦେଖ, ଏମିତି ମାନେ ପଛରେ ଗୋଟେ ଝୁଅଟା କି ଏମିତି ସ୍ତ୍ରୀ ଲୋକ କିଏ ବସିଲା ପରେ ଗାଡ଼ିର ସ୍ପିଡ଼ର ମାନେ ସ୍ପିଡ଼ ଯେତିକି ଦରକାର, ଗାଡ଼ି ଯେତିକି ଚାଲିବା କଥା ତାର ମାନେ ଆହୁରି କିଛି ପ୍ରତିଶତ ଅଧିକା ବଢ଼ିଯିବ।
बात तो सही है। दौड़ना तो पड़ता है।
ଫ୍ରେଣ୍ଡ, ଯାହାହେଲେ ଟିକେ ନଏଜ୍ ଆସୁଥିବ, କାହିଁକିନା ଯେହେତୁ ଆଠି କିଛି ମାଇକ୍ ଆଡପ୍ଟର କିଛି ଲାଗିନି କି ସେ ମାଇକ୍ ଆଡପ୍ଟର ଲାଗିବା ପାଇଁ କିଛି ଏକ୍ସଟର୍ନାଲ୍ ମାନେ ଲାଗିବା ପାଇଁ ସପୋର୍ଟେବଲ୍ ନୁହଁ ଏକ୍ସଟର୍ନାଲ୍ ମାଇକ୍, ସେଥିପାଇଁ ମୁଁ ଆଠି କିଛି ମାଇକ୍ ଲଗେଇ ପାରୁନି। ନଏଜ୍ ତ ଯାହାହେଲେ ଆସୁଥିବ, ସେଥିପାଇଁ ଟିକେ ଆଡ଼ଜଷ୍ଟେବଲ୍ କରିଦିଅ। ଆଉ କିଛି ଦିନ ଭିତରେ ମୁଁ ଗୋପ୍ରୋ ନେବାର ଅଛି। 1K ହେଲା ପରେ ଆମର ତ ଗୋପ୍ରୋ ଯାହାହେଲେ ମୁଁ ଆଣିବି। ଆଉ 1K ଆଉ କମ୍ ମାନେ ଯିଏ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। 1Kରେ ମୁଁ ଗୋପ୍ରୋ ନେବି। ଗୋପ୍ରୋ ନେଲେ ତ ଆପଣ ଜାଣିଥିବେ ଏତେ ଆଉ ନଏଜ୍ ଫଏଜ୍ ଆସିବନି, ଭଲରେ ଆମର ମାନେ ଯେମିତି ସବୁ ଅଲଗା ୟୁଟ୍ୟୁବର୍ ଯେମିତି ସବୁ କରିପାରନ୍ତି ଭିଡ଼ିଓ, ମୁଁ ବି ସେମିତି କରିପାରିବି କିଛି ନଏଜ୍ ୱିଦାଉଟ୍ ନଏଜ୍ରେ। ଫ୍ରେଣ୍ଡ, ମୋର ଗୋଟେ ଡ୍ରିମ୍ ଅଛି ମାନେ ବାଇକ୍ ନେଇକି ଯିବାକୁ କେଦାରନାଥ, ଯେଉଁଟାକି କେଦାରନାଥ ଏଠୁ ଆମର 2000 କିଲୋମିଟର ହେବ ବୋଧେ ଆରାଉଣ୍ଡ। ଏମିତି ଟ୍ରେନ୍ ହେରିକା ବି ଯଦି ଯାଇପାରିବି, ବଟ୍ ମାନେ ଟ୍ରେନ୍ରେ ଯିବାକୁ ଏତେ ମାନେ ମଜା ଲାଗିବନି ଯେତିକି ଯେଉଁଟାକି ମାନେ ଇଚ୍ଛା ଯେଉଁଟା ତ ଅଛି ଏମିତି ବାଇକ୍ ନେଇ ଯିବାର ଇଚ୍ଛା ଅଛି। ଏବେ ତ ମୁଁ ବାଇକ୍ ନେଇ ଯାଇପାରିବିନି because କିଛି ପ୍ରୋବ୍ଲେମ୍ ଅଛି ମୋର, ଯେଉଁଟା ସେଥିପାଇଁ ଏମିତି ଆଗକୁ ଯଦି କିଛି ଏମିତି ମୁଁ ଯେଉଁଟା ଚାହୁଁଛି ୟୁଟ୍ୟୁବର୍ ହେବାକୁ, ଯଦି ୟୁଟ୍ୟୁବର୍ କିଛି ହେଇପାରିଲି ତାହେଲେ ଯାହାହେଲେ ବି ମୁଁ ଏଇ ଡ୍ରିମ୍ଟା ମୋର କମ୍ପ୍ଲିଟ୍ କରିବି। ଏଇ ପଛରେ ଯେଉଁ ଦେଖାଯାଉଛି ଏଇ ହାଇୱେରୁ ପାଣି ଗଳୁଛି, ହାଇୱେରେ ବୋଧେ ବାଲି ଯାଉଛି, କିନ୍ତୁ ବାଲି ଗଲା ପରେ ପାଣି କ'ଣ ପାଇଁ ଗଳେ ମୁଁ ନିଜେ ବି ଜାଣିନି। ଯଦି ହଁ ବାଲି ଆସିଲା ବେଳେ ବାଲି ଓଦା ଥାଏ ଆସେ ପାଣି ଗଳୁଥିବ, କିନ୍ତୁ ଯେତେବେଳେ ହାଇୱେରେ ତ ବାଲି କଢ଼ା ହୁଏ, ବାଲି ଶୁଖି ଯାଇଥାଏ, ଓଦା ବାଲି ନଥାଏ, ଶୁଖି ଯାଇଥାଏ ବାଲି କଢ଼ା ହୁଏ, କିନ୍ତୁ ଇଏ ଯେଉଁ ଓଦା ବାଲି ଓଦା ପାଣି କେମିତି ବାହାରେ? ଶୁଖିଲା ବାଲି ଯେଉଁଠୁ ବାହାରୁଛି ସେଇଠୁ ଓଦା ପାଣି କେମିତି ବାହାରୁଛି? ମୁଁ ସେଇଟା ଭାବୁଛି। ଓଦା ତ ବାଲି ବାହାରୁନି, ବାଲି ଶୁଖିଲା ବାହାରୁଛି କିନ୍ତୁ ପାଣି ବାହାରୁଛି କେମିତି କ'ଣ ମୁଁ ସେଇଟା ଭାବି ଜାଣିପାରୁନି। ଯଦି କିଏ ଆ ବିଷୟରେ କିଛି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ବି ଜାଣିବାକୁ ଚାହୁଁଛି। ଆଉ ମୁଁ ଯେଉଁ କହୁଥିଲି ଆମର ଆଣିବି ଗୋପ୍ରୋଟା, ଆଣିଲା ପରେ ଆମ ଏଇ SJ4000 କ୍ୟାମେରାଟା କ'ଣ କରିବି ନା, ଏଇ ଆମ ଏଇ ଆଗରେ ଯେଉଁ ହାତଟା ଦେଖୁଛ ଏଇଠି ଲଗେଇବି। ଏଇ SJ4000ଟା ଏଇଠି ଲାଗିବ କ୍ୟାମେରାଟା, ଯେଉଁଟାକି ମୋ ମୁହଁ ଆଡ଼କୁ ହେଇ ଆସିବ। ଯେମିତି ଦେଖିଥିବେ ରାଇଡ଼ କଲାବେଳେ ଏପଟୁ ଗୋଟେ କ୍ୟାମେରା ରଖନ୍ତି, ସେପଟୁ ଗୋପ୍ରୋଟା ହେଲମେଟ୍ଟା ଲାଗେ, ସେମିତି ଆମର ଏପଟୁ ମୁହଁ ଏମିତି କଥାବାର୍ତ୍ତା କଲାବେଳେ ଟିକେ ବେଳେବେଳେ ମୁହଁ କାହିଁକିନା ଦେଖିବାକୁ ଟିକେ ଭଲ ଲାଗିବ, ସେଥିପାଇଁ ମୁଁ ସେଠି କ୍ୟାମେରାଟା ସେଠି ଲାଗିବ। ବାକି ଆଉ ହେଲମେଟ୍ ଗୋପ୍ରୋ ତ ଲାଗିବ। ଆଉ ଏବେ ଗାଡ଼ିରେ ଟିକେ ପେଟ୍ରୋଲ କମ୍ ଅଛି, ଯେଉଁଟା ମାନେ କମ୍ ନୁହଁ ଅଛି ପେଟ୍ରୋଲ ଅଲମୋଷ୍ଟ ଫୁଲ୍ ଭଳିଆ ଅଛି, କିନ୍ତୁ ଟାଙ୍କିଟା ସବୁବେଳେ ଫୁଲ୍ କରିବା କାହିଁକିନା ଇମର୍ଜେନ୍ସି। ଏଠି ତ ଆମ ଘର ପାଖରେ, ମୁଁ ବାହାରେ ତେଲ କିଛି ପକାଏ ନା, ସେଥିପାଇଁ ଟାଙ୍କିରେ ଫ୍ୟୁଲ୍ ପକାଏ। ସେଥିପାଇଁ ମୁଁ ଏଣିକି ଯେହେତୁ ଆସିଛି ହେଉଛି ଇମର୍ଜେନ୍ସି ପାଇଁ କିଛି ଯଦି ଅଧିକା ବାଟ ଯିବାକୁ ପଡ଼ିବ, ଏମିତି ତେଲ ଦରକାର ହେବ, ତାହେଲେ ତେଲଟା ତ ଏମିତି ଗାଡ଼ି ଧରି ବୁଲିଲା ପରେ ଜଣାପଡ଼େ ନା, ଏମିତି ତେଲ କେତେବେଳେ ପଳାଏ ମାନେ ସରିଯାଏ। ସେଥିପାଇଁ ଆସିଛି ଯେହେତୁ ତେଲ ଟିକେ ବି ପକେଇଦେବା, ଯିବା କୋଉଠି ଦେଖିବା ଟାଙ୍କିରେ ଗୋଟେ ତେଲ ପକେଇଦେବା। ଫ୍ରେଣ୍ଡସ୍, ଆଉ ଗୋଟେ କଥା କେଉଁଠି ମୁଁ ମାନେ ଏଇ ଯେଉଁ ମୋ ମୋବାଇଲଟା କ'ଣ ହେଇଛି ନା, ଏମିତି ଡିସପ୍ଲେଟା ମୁଁ ଶୋଇଲା ବେଳେ ତକିଆ ତଳେ ମୋବାଇଲଟା ରହିଯାଇଛି, ମୁଁ ଶୋଇପଡ଼ିଛି ତକିଆ ଉପରେ, ଏମିତି ଶୋଇପଡ଼ିଛି ଯେମିତି ମୋବାଇଲଟା ଟିକେ ଝିଲଝିଲ ଟାଇପ୍ର ହେଉଛି, ଡିସପ୍ଲେ କିଛି ମାନେ ଦେଖାହେଉନି, ଝଲ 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 ହେଉଛି, କିଛି ଦେଖାହେଉନି। ଗୋଟେ ଜିନିଷ ମାରିଲା ପରେ ଏମିତି କ୍ଲିକ୍ ହେଉନି, ଦୁଇ ଚାରି ଥର କ୍ଲିକ୍ ଏମିତି ହେଉଛି କ'ଣ? ସେ ଗୋଟେ ମୋବାଇଲ ଦୋକାନ ଦେଖିବା ଗୋଟେ ଭଲ ମୋବାଇଲ ଦୋକାନ। ମୁଁ ତ ଏପଟେ ଦେଖିନି ଗୋଟେ ମୋବାଇଲ ଦୋକାନ, ବଟ୍ ଦେଖିବା ଗୋଟେ ପଚାରିବା ଗୋଟେ କାହାକୁ ପଚାରିବା। ଆଉ ଏଠି ମୋବାଇଲ ରିପେୟାରିଂ ଦୋକାନଟା କେଉଁଠି ଅଛି? ମୋବାଇଲ ରିପେୟାରିଂ ଦୋକାନଟା,
କ'ଣ କହିଲେ, କ'ଣଟା ଦରକାର?
ମୋବାଇଲ ରିପେୟାରିଂ ସପ୍।
ସପ୍ଟା ଏଇଠି ଆଗରେ ଲେଖା ହେଇଛି ଭିଭୋ।
ଆଜ୍ଞା। ନା।
ଏଇଟା କ'ଣ ଆଗରେ ଲାଗିଛି ତୁମର?
କ୍ୟାମେରାଟା ଯେଉଁ
କି କ୍ୟାମେରା ଆମେ ଜାଣିନୁ।
ହଁ, କ୍ୟାମେରା ମୁଁ ୟୁଟ୍ୟୁବରେ ଭିଡ଼ିଓ କରେ ତ।
ଓହୋ, ୟୁଟ୍ୟୁବରେ ଭିଡ଼ିଓ କର।
ହଁ, ସେ ଆଜ୍ଞା ସେ
ଓ, ସୁଇଚ୍ ଟିପିଲେ ଭିଡ଼ିଓ ହବ।
ହଁ, ଏବେ ଚାଲିଛି, ଭିଡ଼ିଓ ଚାଲିଛି, କିନ୍ତୁ ଏବେ ରେକର୍ଡ଼ିଂ ହେଉଛି।
ହଉଛି।
ଏଠି ମୁଁ ଯାଇଥିଲି ସିଆଡ଼କୁ ତ, ଆସିଲା ବେଳେ ବ୍ଲଗ୍ କରିକି ଆସୁଥିଲି। ଏଇଠି ଯେଉଁ ଏମିତି ମାନେ ଗଲାବେଳେ କେଉଁଠି ଗଲ?
ଏଇ ଆଗରେ ଚାଲିଯାଅ, ଏଇ ଯୋଉ ଗଛଟା ନାହିଁ, ସେ ଗଛ ଆଗରେ ଏଇ ଡାହାଣ ପଟରେ ଅଛି।
ଆଜ୍ଞା। ହଁ। ଫ୍ରେଣ୍ଡସ୍, ଏଇପଟେ ମୋତେ କହିଲେ ଯେ ମୋବାଇଲ ରିପେୟାରିଂ ସପ୍ଟା ଅଛି। ଦେଖିବା ଏଇପଟେ କେଉଁଠି ମୋବାଇଲ ରିପେୟାରିଂ ସପ୍ଟା ଅଛି। ଯିବା, ଭିତରକୁ ଯିବା, ଦେଖିବା, ପଚାରିବା। ଆଉ କାହାକୁ ପଚାରିବାକୁ ପଡ଼ିବ। ଏଇଠି ଗାଡ଼ି ପାର୍କିଂରେ ଲଗେଇଦେବା। ପାର୍କିଂ ତ ନୁହଁ, ଯେଉଁଠି ପାର୍କ ମାନେ କରୁଛନ୍ତି, ବଟ୍ ଏଇଟା ପାର୍କିଂ ନୁହଁ। ଦେଖିବା mobile repairing shop, where in mobile repairing shop? Mobile repairing shop ଏଠି କେଉଁଠି ଅଛି? ମୋବାଇଲ ରିପେୟାରିଂ ସପ୍, ମୋବାଇଲ ସଜଡ଼ା ହୁଏ ଯେଉଁ। ଆଜ୍ଞା, ଏପଟେ ଅଛି ମୋବାଇଲ ରିପେୟାରିଂ ସପ୍। ସୋ ମୁଁ ଏପଟକୁ ପଳେଇ ଆସିଥିଲି ଭୁଲରେ। ଛାଡ଼, ଗାଡ଼ି ତ ସେଠି ସେ ପାର୍କ ହେଇଗଲା। ଏପଟରେ ଦେଖିବା କେଉଁଠି ଅଛି କ'ଣ। ଗାଡ଼ି ଫାଡ଼ି ବି ଆସୁଛି, ଦେଖି ଦାଖି ଯିବାକୁ ପଡ଼ିବ, ଅଦରୱାଇଜ ଆକ୍ସିଡେଣ୍ଟ ବି ହେଇପାରେ, କାହିଁକିନା accident is unexpected. Final guys, ମୁଁ ଆସି ପହଞ୍ଚି ଯାଇଛି ଯେଉଁଠି ମୋବାଇଲ ରିପେୟାର ହୁଏ ବୋଧେ। ଲେଖା ହେଇଛି ମୋବାଇଲ ପଏଣ୍ଟ। ମୋବାଇଲ ରିପେୟାର ଫେର ହୁଏ। ଆର ଗୋଟେ ଡିସପ୍ଲେ ମିଳିବ? Asus Zenfone M1 X Pro। ଆଉ ଏପଟେ କେଉଁଠି ମାନେ ଭଲ ମୋବାଇଲ ରିପେୟାର ଦୋକାନ ଏପଟେ କେଉଁଠି ଅଛି? କେଉଁ ପଟେ କହିଲ? ଏମିତି ସେ ଏଇ ଫୋନ୍, ଏଇଟା ମୋର Asus Zenfone M1 X Pro, ଯେଉଁଟାକି ମାନେ ଏଠି ଆମର ମିଳିଲାନି ତା ଡିସପ୍ଲେଟା। ସୋ ଆଗକୁ ଯିବା। କେଉଁଠି କହିଲେ? ଏଇ ଉପରେ ଗୋଟେ କେଉଁଠି ଭଲ ମୋବାଇଲ ସପ୍ ଅଛି, ମାନେ ମୋବାଇଲ ରିପେୟାରିଂ ସପ୍। ସେଠି ଦେଖେଇବା, ଦେଖିବା ମିଳୁଛି କି ନାହିଁ, କାହିଁକିନା ଇଏ ମୋବାଇଲ ମାନେ ଡିସପ୍ଲେଟା ମିଳିବା ବହୁତ କଷ୍ଟ। ଏଇ ମୋବାଇଲ ରିପେୟାରିଂ ସପ୍ଟା କେଉଁଠି ଅଛି ଏଠି? ହଁ, ତା ଭିତରେ ନୁହଁ କହିଲେ ଉପରେ ଗୋଟା କେଉଁଠି ଗଲା? ହଁ, ସେଇ ଯେଉଁ ଏଇଟା। ଏବେ ଉପରକୁ ଯିବା, ଦେଖିବା ଉପରେ ମିଳୁଛି କି ନାହିଁ। ମୋବାଇଲ ରିପେୟାରିଂ ହୁଏ, ଡିସପ୍ଲେ ମିଳିବ ଦେଖିବ? Asus Zenfone M1 X Pro। ଆଉ ଏଠି ମାନେ ଭଲ ବଡ଼ ମୋବାଇଲ ଦୋକାନ ଏମିତିକି ମିଳିବ ଏଠି ଏପଟେ ଆଉ କେଉଁଠି ଅଛି? କେଉଁଠି ଗଲା? ଆଗକୁ ଯାଇ ଏଇପଟେ ମାନେ କେତେ ବାଟ ହେବ? ଏଠି ମିଳିଲାନି। ଏବେ ଯିବା ଆଗକୁ, ସେଇଠି ଆଗରେ ମିଳିପାରେ ବୋଧେ। ଉପରେ କହିଲେ ଉପରେ ଅଛି ବୋଧେ, ଭିତରେ ଥିବ। ଯିବା ଦେଖିବା ଉପରକୁ। ତା ଭିତରେ ମୋବାଇଲ ରିପେୟାରିଂ ସପ୍ ଅଛି କି?
Mobile repairing.
ଆଜ୍ଞା, କହିଲେ ଯେ ଉପରେ। ଓ, ବୋଧେ ସେଠି ବୋଧେ। ଏଇପଟେ ତଳକୁ ଯିବା ଗୋଟେ। ଆଜ୍ଞା, ସେପଟରୁ ସେପଟଟା କି? ଓ ନୋ, ଫାଇନାଲ୍ କେତେ ବୁଲିବାକୁ ପଡ଼ୁଛି ଗୋଟେ ମୋବାଇଲ ମାନେ ଡିସପ୍ଲେ ପାଇଁ କେତେ ବୁଲିବାକୁ ପଡ଼ୁଛି। ଏଇ ଭାଇ ଜଣେ ମୋତେ ମିଛ କହିଲେ କ'ଣ ପାଇଁ ମୁଁ ନିଜେ ବି ଜାଣିନି। ବଟ୍ ଏଠି ତ ଆମର ମାନେ ମୋବାଇଲ ସପ୍ଟା ଗୋଟେ, ସିଏ କହିଲେ ସେପଟକୁ ଯିବାକୁ ପଡ଼ିବ। ଏଠି ଆମର ଲେଖା ହେଇଛି ମୁନ୍ ମୋବାଇଲ ଜୋନ୍। ଟିକେ ଛାଡ଼, ଯାହା ବି ହଉ, ଉପରକୁ ଯିବା, ଦେଖିବା କହୁଛି।
ଡିସପ୍ଲେ ମିଳିବ କି? Asus Zenfone M1 X Pro display ମିଳିବ? ଡିସପ୍ଲେଟା ମିଳିବ? ସେ ଝିଲଝିଲ ହେଉନି ଡିସପ୍ଲେଟା ଆଜ୍ଞା। ଦେଖିପାରୁଥିବେ ମୋବାଇଲ ଡିସପ୍ଲେ ଅବସ୍ଥାଟା କେମିତି କ'ଣ ଅଛି, ପୁରା ଝିଲଝିଲ ଟାଇପ୍ର ହେଉଛି। ସବୁ କାମ କରୁଛି, ବଟ୍ ଝିଲଝିଲ ଟିକେ ହେଉଛି। ଆଉ
ଫ୍ରେଣ୍ଡସ୍, ଫାଇନାଲି ଏବେ ଆସି ମୁଁ ଘରେ ପହଞ୍ଚି ଯାଇଛି, ଯେଉଁଟାକି ମାନେ ମୋବାଇଲ ଯେଉଁ ସେଠି ରହିଥିଲି, ସେଠି ମୋର ବ୍ୟାଟେରୀଟା ଡେଡ଼୍ ହେଇଗଲା। ଯେଉଁ ଆମ କ୍ୟାମେରା SJ4000ର ବ୍ୟାଟେରୀଟା ସରିଗଲା, ସେଥିପାଇଁ ମୁଁ ଆସିଲା ବେଳେ ଭିଡ଼ିଓ ବି କିଛି କରିପାରିଲିନି। ସେଥିପାଇଁ ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ମୋବାଇଲ ବି କାମ ହେଇଗଲା। ଯାହା ଏତେ ଦୋକାନୀ ବୁଲି ଯାହା ହଉ, ମୋତେ ଗୋଟେ ଖୁସି ଲାଗୁଛି ଯେ ମୋବାଇଲଟା କାମ ହେଇଗଲା। ମୋତେ ଲାଗୁନଥିଲା ଯେ ମୋବାଇଲ କାମ ହେଇଯିବ, କାହିଁକିନା ଏଇ ମୋବାଇଲଟା ମାନେ ଏଇ ଯେଉଁ ଆସୁସ୍ ମୋବାଇଲଟା ଏପଟେ ଆଉ କେହି ୟୁଜ୍ କରୁନାହାନ୍ତି, ସେଥିପାଇଁ ତାର କେୟାର ବି ଏଠି ନାହିଁ, ବହୁତ ଦୂରରେ। ସେଥିପାଇଁ ଭାବୁଥିଲି ହେବନି, ଯେହେତୁ ହେଇଗଲା। ଦେଖିପାରୁଥିବେ, ଦେଖନ୍ତୁ କି ସବୁ ଠିକ୍ଠାକ୍ ହେଇଯାଇଛି, ମାନେ ଆଉ କିଛି ଇଏ ହେଉନି। ଝିଲଝିଲ ଟାଇପ୍ର ଯେମିତି ହେଉଥିଲା ହେଉନଥିଲା, ସେ ନୂଆ ଡିସପ୍ଲେ ପଡ଼ିଲା। ମାନେ ଏବେ ସବୁ ଠିକ୍ଠାକ୍ ଚାଲୁଛି। ବି ୱାରେଣ୍ଟି ବାଲା ବି ଡିସପ୍ଲେ ପକେଇଲି, ୱାରେଣ୍ଟି ବାଲା ଅଛି, 3 ମାସ ୱାରେଣ୍ଟି ଅଛି। ଦେଖିବା, ଆଶା କରୁଛି ମୁଁ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଖୁବ୍ ଶୀଘ୍ର।